ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ 5ଟା ପାଖାପାଖି ହେଇଗଲାଣି ବୋଧେ, ସନ୍ଧ୍ୟା ହେଇଗଲାଣି। ଆଜି ମୁଁ ସକାଳୁ କିଛି ବି ଭିଡ଼ିଓ କରିପାରିଲିନି, କାରଣ ଆଜି ବହୁତ ବ୍ୟସ୍ତ। ମାନେ ଆଜି ଗୋଟେ ଦିନ ଏତେ ବ୍ୟସ୍ତ, ଆଜି ଦିନଟା ସାରା। ଏକରେ ଥଣ୍ଡା ପଡ଼ୁଛି, ସକାଳୁ ଏତେ ଶୀଘ୍ର ଉଠି ହେଉନି। ତ ଲେଟ୍ରେ ଉଠିଲା ମାନେ ଆପଣମାନେ ଜାଣିଛନ୍ତି ସବୁ କାମ ଲେଟ୍ ହେଇଯାଏ। ତ ଏମିତି ହେଇକି ଆଜି ଦିନଟା ପୁରା ବ୍ୟସ୍ତ ବ୍ୟସ୍ତରେ ପଳେଇଲା। ଏବେ ବି ମୁଁ କାମ କରୁଛି, କିନ୍ତୁ ମୁଁ ଭାବିଲି ଯେ ନାଇଁ, ଯଦି ମୁଁ ଷ୍ଟାର୍ଟ ନ କରିବି ତାହେଲେ ଆଜି ହେଇପାରିବନି। ତ ଆପଣମାନଙ୍କ ପାଇଁ କରିବାକୁ ବହୁତ ଭଲ ଲାଗୁଛି, ଆପଣମାନେ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ସେତିକି ହିଁ ବଡ଼ କଥା। ଠିକ୍ ଅଛି, ଭିଡ଼ିଓଟି ଏବେଠୁ ଷ୍ଟାର୍ଟ କରିବା। ତ ଏବେ ମୁଁ କିଚେନରେ ଅଛି। କିଚେନରେ କ'ଣ ଚାଲିଛି ନା ନିମକି ଛାଣୁଛି। ଆଜି ଟିକେ ଇଚ୍ଛା ହେଲା ନିମିକି ଛାଣିବା ପାଇଁ, ତ ନିମକି ଟିକେ ଛାଣୁଛି। ତାପରେ ଗୋଟେ ପିଠା କରିବି ବୋଲି ଭାବିଛି। ମାନେ ଗୋଟେ ପିଠା ମାନେ କ'ଣ, ଏମିତି ସୁଜି କାକରା ଟିକେ କରିବି, କିନ୍ତୁ ମୁଁ ସୁଜି ଆଉ ଅଟାକୁ ମିକ୍ସ କରିକି ଗୋଟେ ପିଠା ବନେଇବି, ଛଣା ପିଠା ହିଁ କରିବି। ତ ଚାଲନ୍ତୁ, ସ୍କିପ୍ ନ କରିକି ପୁରା ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ନିମକି ପଡ଼ିଛି, ଆଉ ଗୋଟେ ଖଣ୍ଡେ ଭାଡ଼ି ମୁଁ ଛାଣିକି ଏଠି ରଖିଦେଇଛି, ଛାଣି ଦେଇଛି, ଆଉ ଗୋଟେ ଅଛି ବେଲିବା ପାଇଁ। ଏତିକି ବେଲା ହେଇକି କଟା ହେଇକି ଥୁଆ ହେଇଛି। ତ ଜାଣିଛନ୍ତି, ମଇଦା, କଳା ଜିରା ଆଉ ତେଲ ଟିକେ, ଖାଇବା ସୋଢ଼ା, ଲୁଣ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିକି ମୁଁ ରଖିଦେଇଥିଲି ଅଧଘଣ୍ଟେ 45 ମିନିଟ୍ ପାଖାପାଖି ରଖିଦେଇଥିଲି ତାକୁ ଘୋଡ଼େଇକି। ତାପରେ ଏବେ ମୁଁ କରୁଛି। ପ୍ରାୟତଃ ସବୁ ସରିଗଲାଣି, ଆଉ ଏତିକି ଗୋଟେ ହିଁ ଥିଲା। ତ ମୁଁ ଏଇଟା ବି ବେଲିକି କାଟି ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହଉ। ପିଠାଟା କହିଲି ବନେଇବି ବୋଲି, ସେଥିରେ ଏଇ ଗିନା ସେମ୍ ଦେଖନ୍ତୁ, ଏଇ ସାଇଜ୍ ଗିନାଟା ମୁଁ ନେଇଛି। ଏଇ ଗିନାରେ ଦେଢ଼ ଗିନା ମୁଁ ନେଇଛି ଅଟା, ଆଉ ସେମ୍ ଗୋଟେ ଗିନା ସେମ୍ ସେଇ ସେମ୍ କ୍ୱାଣ୍ଟିଟିର ନେଇଗଲି ସୁଜି। ଯେଉଁମାନେ ମିଠା, ଯେ ଯିଏ ଯେମିତି ଚାହିଁବ ମିଠା କରିବା ପାଇଁ, ସେ ମୋତେ ଟିକେ ମିଠା ପସନ୍ଦ, ସେଥିପାଇଁ ସେମ୍ ଗୋଟେ ଗିନାରେ ଗୋଟେ ଗିନା ନେଇଗଲି ଚିନି। ଏବେ ସବୁତକ ଆମେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ସବୁ ମିକ୍ସ କରିଦେଲି। ମିକ୍ସ କରିଦେଲେ କ'ଣ ହେବ ନା, ଯେତେବେଳେ ଆମେ ଏହାର ଗୋଟେ ଖଳି ବନେଇବା ନା, ଖଳି ଯେତେବେଳେ କରିବି ସେତେବେଳେ ଆଉ ଟେନସନ୍ ନଥିବ ସବୁ ମିକ୍ସ ହେଲା ନହେଲା। ତ ସେଥିପାଇଁ ଆମେ ଶୁଖିଲାରେ ହିଁ ସବୁତକ ମିକ୍ସ କରିଦେବି। ମିକ୍ସ ହେଲା। ଏଥିରେ ଯେମିତି ସୁଜି ଖଳି ହୁଏ, ଯେଉଁ ସୁଜି କାକରା କରିବା ପାଇଁ ଯେମିତି ଖଳି ହୁଏ, ଏଇଟାର ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ଖଳି ବନେଇଦେବି। ତ ମୁଁ ଖଳି ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସୁଜିକୁ ମୁଁ ମିଶାଇ ଦେଇଥିଲି, ଅଟା, ସୁଜି, ଚିନି। ତାର ଏବେ ଖଳି ବଢ଼ିଆ ଭାବେ ପ୍ରସ୍ତୁତ ହେଇଗଲା, ତିଆରି ହେଇଗଲା। ଏବେ ୟାକୁ ଆମେ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ତାର ଖାଲି ସାଧା କରିବି, ପୁର ମୁଁ ତିଆରି କରିନି। ଆଉ ସେମିତି କିଛି ପ୍ଲାନିଂ ନଥିଲା, ହଠାତ୍ ପ୍ରୋଗ୍ରାମ୍ କଲି, ସେଥିପାଇଁ କିଛି ଆଉ ତିଆରି କରିନି। ତ ଖାଲି ଏଇଟାକୁ ସାଧା କାକରା କରିଦେବି ଆଉ ବହୁତ ବଢ଼ିଆ ଲାଗେ। ଯଦି ମିଠା ଟିକେ ପକାଇବେ ଏଥିରେ ଆଉ ଟିକେ ଭଲ ଲାଗିବ। ମୁଁ ତ ମିଠା ପକାଇଛି, ଯେଉଁମାନେ ସାଧା ଖାଇବାକୁ ଚାହୁଁଛନ୍ତି ବିନା ଚିନିରେ ବି ଆରାମସେ କରିକି ଖାଇପାରିବେ। ଏଥିରେ କିଛି ନାହିଁ, ବଢ଼ିଆ ହେଲ୍ଦି ବି, ଛୋଟ ଛୁଆଙ୍କ ପାଇଁ ବି ବହୁତ ଭଲ। ଅଟା ସୁଜି ଦୁଇଟା ଯାକ ମିଶିଛି। ଠିକ୍ ଅଛି, ମୁଁ ଯାଉଛି ଏବେ ଟିକେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ମୁଁ ଏଟାକୁ ଛାଣିଦେବି। ଏପଟେ ମୋର ନିମକି ବି ଦେଖନ୍ତୁ ସବୁ ବଢ଼ିଆ ସେ ହେଇଗଲାଣି। ଏଠି ଛାଣିଛି, ବଢ଼ିଆ ହେଇଛି। ଖଳି ମୋର ଅଲରେଡ଼ି ମାନେ ହେଇଯାଇଛି, ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ହେଇଛି ଖଳିଟା। ତ ଏଠି ମୁଁ ଗୋଟେ କରୁଥିଲି, ଦେଖନ୍ତୁ, ଏଇଟାକୁ ମୁଁ ଟିକେ ସାଇଜ୍ କରିବା ପାଇଁ ଯଦି ଚାହିଁବେ ତାହେଲେ ପୁରା ସାଇଜ୍ ହେବ। ଏମିତି ବେଲଣା ପଟା ଆଉ କାଠିରେ ଟିକେ ଏମିତି ଗୋଲ କରିଦେବେ, ତାପରେ ଗ୍ଲାସ୍ଟାକୁ କରିଦେବେ, ବଢ଼ିଆ ସାଇଜ୍ ହେଇକି ହେଇଯିବ। ଦେଖନ୍ତୁ, ମୁଁ ଏବେ ଏତିକି ଗଢ଼ିଦେଲି, ଯାଉଛି ଏତିକି ଆଗ ଛାଣିଦେବି, ତାପରେ ଆଉ ବାକି ସବୁ ଛାଣିବି। ମୋର ଚାଲିଛି।
କେତେଟା ହେଇସାରିଲାଣି, ଆଉ ଏଠି କେତେଟା ବି ଛାଣିକି ରଖିଛି ଆଉ କିଛି ପକେଇଛି। ମୁଁ ମେଥି ଶାଗ କାଟିକି ନେଇଯାଇଛି, ଭଲ ଭାବେ କାଟି ଦେଇଛି। ଠିକ୍ ଅଛି, ଏଥିରେ ଏବେ ମୁଁ ଅଟା ପକେଇବି। ଏଠି ମେଥି ଶାଗ ଆଉ ଅଟା ମୁଁ ନେଇଯାଇଛି। ତା ଦେହରେ ଆମେ ପକେଇବା ଲୁଣ, ହଳଦୀ ଟିକେ, ଆଉ ଏଇଟା ହେଉଛି ମ୍ୟାଗି ମସଲା, ଟିକେ ମସଲା ମସଲା ଲାଗିବ। ତ ଏଇ ତିନିଟା ଯାକ ଏବେ ଏଥିରେ ପକେଇଦେବା। ଏଟାକୁ ଏବେ ଭଲ ଭାବେ ମୁଁ ମିକ୍ସ କରିଦେଉଛି। ପୁରା ମିକ୍ସ କରିସାରିଲା ପରେ ସେଥିରେ ପାଣି ପକେଇକି ଅଟାଟାକୁ ମୁଁ ଚକଟି ଦେବି। ଦେଖନ୍ତୁ, ଏବେ ଭଲ ଭାବେ ଅଟାଟାକୁ ଚକଟି ଦେବା। ଦେଖନ୍ତୁ, ମୋର ଅଟା ଚକଟା ଏବେ ହେଇଗଲା। ତାକୁ ଏବେ ମୁଁ ଚକଟିକି କିଛି ସମୟ ରଖିଦେବି, ତାପରେ କରିବି। ଦେଖନ୍ତୁ, ଏବେ ମୁଁ ବେଲି ଦେଇଛି। ଯେଉଁ କରିଥିଲି ମେଥି ପରଟାଟା ଚକଟିକି ରଖିଥିଲି, ତାକୁ ଏବେ ବେଲି ଦେଲି। ଏମିତି ଆମେ ସବୁତକ ବେଲି ଦେବି। ଏମିତି ନର୍ମାଲ୍ ପରଟା ଆମେ ଯେମିତି ସେକନ୍ତି ସେମିତି ସବୁତକ ମୁଁ ଏବେ ସେକିଦେବି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଡିନର୍ ଆଜିର ରେଡ଼ି ହେଇଗଲା। ମେଥି ପରଟା, ଆଳୁ କଷା, ଆଉ ଏଇଟା ହେଉଛି ଲଙ୍କା ଆଚାରଟା। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ଡିନର୍। ଆପଣମାନେ ବି କରିକି ଖାଆନ୍ତୁ, ବହୁତ ଭଲ। ଶୀତ ଦିନେ ମେଥିଟା ଖାଇବା ଦରକାର। ମେଥି ପରଟା ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ଏବେ ନିମିକି ପିଠା ସହିତ ମୁଁ ଏକା ସାଙ୍ଗରେ ଡିନର୍ ପ୍ରିପେୟାର କରିଦେଲି। ମେଥି ପରଟା କରିଦେଇଛି ଆଉ ଆଳୁ କଷା ଟିକେ କରିଦେଇଛି ସାଧାରେ। ଆଉ ସକାଳେ ସେମାନେ ଚିକେନ୍ ଆଣିକି ଖାଇଥିଲେ, ତ ସେଇଟା ଥିଲା, ଏମିତି ମିଶେଇକି ଖାଇଦେବେ। ଏବେ ଭାଇ ଖାଇକି ବାହାରିବ, ତେଣୁକରି ଆଉ କଥା ହେଇପାରିବିନି। ଆଜି ପେସେନ୍ସ ବି ନାହିଁ, ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ବହୁତ କାମ ଆଜି ଥିଲା ଦିନଯାକ। ତ ଆଜିର ଏଇ ଛୋଟ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ତାଦ୍ୱାରା ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରିବି ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। Bye.
Bye.
Good night.
Good night.